ତ ଫ୍ରେଣ୍ଡ, ଫାଇନାଲି ଆମର ଭିଡ଼ିଓ ଆସିଲା। ଆକ୍ଚୁଆଲି ବହୁତ ଦିନ, ପାଖାପାଖି 10 ଦିନ ହେଇଯିବ। 10 ଦିନ ପରେ ଯାଇକି ଆମ ଭିଡ଼ିଓ ଆସିଲା। ଆଉ ମୋତେ ମନେ ରଖିବ, ମୁଁ ଭାବୁଛି ମୁଁ ସେଇ ଆପଣଙ୍କର କୋଚା ଭାଇ, ଆଉ ଇଏ ହେଉଛନ୍ତି ମୋର ପର୍ସନାଲ ଗୋଟେ ବୋଲି କୁନ୍ଦୁରି ଗଲି। ଆପଣ ତ ଜାଣିଥିବେ, ଆଉ ଯଦି ଜାଣିଛନ୍ତି କମେଣ୍ଟ କରି କହିଦେବେ, ହଁ ଭାଇ, ଆମେ ଜାଣିଛୁ ତମ ଦୁଇ ଜଣଙ୍କୁ। ବାକି ମୁଁ କହିଦେଉଛି, ପାଖାପାଖି ଆମର 10 ଦିନ ହେଇଯିବ ହେଲା, 10-11 ଦିନ ହେଇଯିବ ଆମ ଭିଡ଼ିଓ ଆସିନଥିଲା। ଆକ୍ଚୁଆଲି ଏତେ ଲଙ୍ଗ ପର୍ଯ୍ୟନ୍ତ ଆମେ କେବେ ଗ୍ୟାପ୍ କରିନୁ ଚ୍ୟାନେଲ୍ ଆରମ୍ଭ କରିବା ପାଖରୁ। ଏମିତି 2-4 ଦିନ ଗ୍ୟାପ୍ ହେଇଛି କେବେ କେବେ କୌଣସି ପ୍ରୋବ୍ଲେମ୍ ନେଇକି, କିନ୍ତୁ 2-4 ଦିନ ପରେ ଭିଡ଼ିଓ ଆସିଯାଏ। କିନ୍ତୁ ପ୍ରଥମ ଥର ପାଇଁ 10 ଦିନ ପରେ ଯାଇ ଭିଡ଼ିଓ ଆସିଲା। କାହିଁର ଲାଗି ଏତେ ଦିନ ହେଲା ଭିଡ଼ିଓ ଛାଡ଼ିନି, ସେ ନେଇକି ଆପଣ ସମସ୍ତେ ପୁରା କ୍ୱଶ୍ଚିନ୍ ଭରି ଭରି ପଚାରିଛନ୍ତି କମେଣ୍ଟ ସେକ୍ସନରେ, ଇନଷ୍ଟାଗ୍ରାମରେ ଭରି ଭରି ମେସେଜ୍ କରିଛନ୍ତି। ତ ଆଜି ତାର ଉତ୍ତର ଆପଣଙ୍କୁ ଦେଇଦେବି। ବାକି ଆଜିଠାରୁ ପୁଣି ଆଗକୁ ଭିଡ଼ିଓ କଣ୍ଟିନ୍ୟୁ ହେବ, ଠିକ୍ ଅଛି? ତ ଚାଲ, ପ୍ରୋବ୍ଲେମ୍ ସବୁ କିଛି କହିବା। ତା ପୂର୍ବରୁ ଗେଲି ଟିକେ ହାଇ କରିକି ଟିକେ କହିଦିଅ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବେ, ଠିକ୍ ଅଛି? ବହୁତ ଦିନ ପରେ କହୁଛନ୍ତି ତ ଲାଇକ୍ଟା ଟିକେ କରିଦେବେ, ଠିକ୍ ଅଛି? ବାକି ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଷ୍ଟାର୍ଟ କରିବା। କ'ଣ ପ୍ରୋବ୍ଲେମ୍ ହେଇଥିଲା, କ'ଣ ପାଇଁ ଭିଡ଼ିଓ ଆସୁନଥିଲା, ସବୁ କିଛି ଆପଣଙ୍କ ସହିତ ସେୟାର କରୁଛୁ। ଓକେ, ବସିଗଲା ତାହେଲେ ତୁମ ଦୋକାନ ଖୋଲିକି। ଓକେ, ତୁମେ ତୁମ ଦୋକାନ ଚଲାଅ, ମୁଁ ମୋର କାମ କରେ, ହେଲା? ଓକେ, ଗେଲି ତାଙ୍କର ଏସବୁ ଜିନିଷ ସବୁ ଦେଖନ୍ତୁ କାଢ଼ି ପକେଇଛନ୍ତି। ଏସବୁ ଗୋଟା ଗୋଟେ କରିବେ ଡ୍ରେସ୍ ପତ୍ର। ତ ସିଏ ତାଙ୍କ କାମ କରନ୍ତୁ। ତାହେଲେ ତ ମୁଁ ଆପଣଙ୍କୁ ସବୁ କିଛି ଡିଟେଲ୍ କହୁଛି। ଦେଖନ୍ତୁ, ଆଜିଠୁ 2000 ବର୍ଷ ପୂର୍ବରୁ ଆମର ଏଇ ବ୍ଲଗ୍ ଚ୍ୟାନେଲଟାକୁ ଷ୍ଟାର୍ଟ କରିଥିଲି। ତ ସେତେବେଳେ ନୂଆ ନୂଆ ଷ୍ଟାର୍ଟ କରିଥିଲି, ସେତେବେଳେ ମାନେ ଚ୍ୟାନେଲଟାକୁ ଗ୍ରୋ କରିବା ପାଇଁ ବହୁତ ମେହନତ କରାହେଇଛି। ମେହନତ କଲି ଯେ ସେ ଟାଇପ୍ର କିଛି ଲୋକ ମୋ ଗାଁରେ ଲାଗିଲେ, ହେଲା? ଗାଁ ମାନେ କ'ଣ ମୁଁ ସେଇଟା ଆପଣଙ୍କୁ କହିବିନି। ତ ଯାହା ବି ହଉ ଲାଗିଲେ କି ସେମାନେ କିଛି କରିପାରିଲେନି। କ'ଣ ହେଲା, ମେହନତ କରିକି ଭାଇ ଭଗବାନଙ୍କ ଆଶୀର୍ବାଦ ପାଇଁ ଆଜି ଆମେ ୟୁଟ୍ୟୁବରୁ ବହୁତ ପଇସା ଇନକମ୍ କଲୁ, ଯାହାକି ଏତେ ପଇସା ଇନକମ୍ କରୁଛୁ ଯେ ଆଜି ଆମ ଗାଁରେ କହିବା ପାଇଁ ଗଲେ ଏକ ନମ୍ବର ଧନୀରେ ଗଣା ହେଉଛି। ମଜାକ କରି କହୁନି, ସତରେ। ବ୍ଲଗ୍ ଯେମିତି ବନେଇବା କଥା ମୁଁ ତ ନର୍ମାଲି ବନାଇ, ଆପଣ ଦେଖିଛନ୍ତି, ମଜା ମସ୍ତି କରିବା, ଫ୍ୟାମିଲି ବ୍ଲଗ୍, ଏଇ ଟାଇପ୍ର ଭିଡ଼ିଓ ଆସେ। ଆପଣ ଦେଖିକି ହସୁଥିବେ, ଦେଖିଥିବେ। କୌଣସି ଭିଡ଼ିଓରେ ଏମିତି କିଛି ସିନ୍ ନଥିବ ଯେଉଁଟାକି ଆପଣ ଫ୍ୟାମିଲି ସାଙ୍ଗରେ ବସିକି ଦେଖିପାରିବେନି। ସେମିତି କୌଣସି ସିନ୍ ନାହିଁ, କୌଣସି ଅଭଦ୍ରାମି ଜିନିଷ ନାହିଁ। ବାକି ଆଉ ଗୋଟେ ଜିନିଷ, ଏଇ ଯେଉଁ ବେକାର ଖରାପ ଜିନିଷ ଆଡ଼ଭର୍ଟାଇଜ୍ କରିବା, ଯେମିତିକି ଯେଉଁ ବେଟିଂ ସାଇଟ୍, ଗେମିଂ ସାଇଟ୍, ଏଇ ଯେଉଁ ବାଜେ ଜିନିଷ ସବୁ, ସେ ଟାଇପ୍ର କୌଣସି ଜିନିଷ ମୁଁ କେବେ ଏଡ଼୍ ବି କରିନି, ଆପଣ ଦେଖିଥିବେ। କାହିଁ କରେନି ନା ମୁଁ ଜାଣିଛି ଜିନିଷ ଖରାପ। ଉଲ୍ଟା ଆପଣଙ୍କୁ ଆହୁରି କୁହେ, ଯଦି ଆପଣ ଆଉ କାହାର ବ୍ଲଗ୍ ଦେଖୁଛନ୍ତି କି ଆଉ କାହା ଭିଡ଼ିଓ ଦେଖୁଛନ୍ତି, ଯଦି ସେମାନେ ଏମିତି କୌଣସି ଗେମିଂ ବେଟିଂ ଟାଇପ୍ର ଜିନିଷକୁ ଆପଣ ପ୍ରମୋଟ୍ କରୁଛନ୍ତି, ସେ ଟାଇପ୍ର ଜିନିଷଠୁ ଆପଣ ଦୂରେଇକି ରୁହନ୍ତୁ। ଆପଣ ଟୋଟାଲି ସେସବୁ ୟୁଜ୍ କରିବେନି, କାହିଁକିନା ସେସବୁ କେବଳ ଲୋକ ଫାଇଦା ପାଇବା ପାଇଁ ସେସବୁ କରନ୍ତି। ଲୋକମାନେ କ'ଣ ସେ ୟୁଟ୍ୟୁବର ଫାଇଦା ପାଇବା ପାଇଁ ସେସବୁ କାମ କରେ, ତାକୁ ଫାଇଦା ହେଇଯାଏ। ବାକି ଯେଉଁମାନେ ସେସବୁ ୟୁଜ୍ କରନ୍ତି ସିଏ ବିଚରା ହଇରାଣ ହୁଏ, ହେଲା? ଏକଥା ବହୁତ ଥର ଆପଣଙ୍କୁ କହିଛି କି ଏମିତି କାମ ଆପଣ କେବେ ବି କରିବେନି, କେବେ ଭରସା କରିବେନି କୌଣସି ୟୁଟ୍ୟୁବର ଉପରେ, ଯଦି କେହି ସେଇ ଟାଇପ୍ର ଜିନିଷ କହୁଛୁ, ଠିକ୍ ଅଛି? ତ ସେଥିପାଇଁ ମୁଁ ବି କରେନି। ମୁଁ ପୁରା ଠିକ୍ ଠାକ୍ ଯେମିତି ରୁଲ୍ ରେଗୁଲେସନ୍ ୟୁଟ୍ୟୁବ୍ର ଅଛି ସେସବୁକୁ ଫଲୋ କରିକି ମୁଁ ଭିଡ଼ିଓ ବନାଉଥିଲି। କିନ୍ତୁ କ'ଣ ହେଲା ମୁଁ କହୁଛି ଶୁଣନ୍ତୁ। ରିସେଣ୍ଟ ଯେବେଠୁ ଆମ ପୁଅ ହେଇଛି, ହେଲା, ପୁଅ 9 ମାସର ହେଲା, ତ ପୁଅ ଯେବେଠୁ ହେଇଛି ସେବେଠାରୁ ଆମର ଭିଡ଼ିଓ ଆସୁଛି। ଯେତିକି ଭିଡ଼ିଓ ଆସୁଛି, ଦେଖ, ଫ୍ୟାମିଲି ବ୍ଲଗ୍ ବନାଉଛି ମାନେ ମୋ ଭିଡ଼ିଓରେ ସବୁ କିଛି ଥିବ, ଯେମିତି ମୋ ପୁଅ ବି ଥାଏ। ତ ପୁଅ ଆକ୍ଚୁଆଲି ୟୁଟ୍ୟୁବ୍ର ଗୋଟେ ରୁଲ୍ ରେଗୁଲେସନ୍ ଅଛି, କ'ଣ ନା ଚାଇଲ୍ଡ ସେଫ୍ଟି ନାଁରେ ଗୋଟେ ରୁଲ୍ ଅଛି ଯେ ଆପଣ ଛୋଟ ପିଲାକୁ ଦେଖେଇ ପାରିବେନି। ଦେଖେଇ ପାରିବେ, ଛୋଟ ପିଲାକୁ ଦେଖେଇ ପାରିବେ, କିନ୍ତୁ କିଛି ଜିନିଷ ଦେଖେଇ ପାରିବେନି, ଯେମିତି ଛୋଟ ପିଲାକୁ କେଉଁଠୁ ବାଡ଼ଉଥିବେ, ଛୋଟ ପିଲାକୁ ନିଆଁ ଫିଆଁ ପାଖରେ ତାକୁ ଦେଖେଇ ପାରିବେନି, ଛୋଟ ପିଲାକୁ ଆପଣ ଲଙ୍ଗଳା କରି ଦେଖେଇ ପାରିବେନି, ମାନେ ଏମିତି କିଛି ଜିନିଷ ଦେଖେଇ ପାରିବେନି ଯେମିତିକି ଛୋଟ ପିଲା ଉପରେ କିଛି ରିସ୍କ ଥିବ, ସେ ଟାଇପ୍ର ଜିନିଷ ଦେଖେଇ ପାରିବେନି। ୟୁଟ୍ୟୁବ୍ର ରୁଲ୍ ଅଛି। ତ ମୁଁ ଭଲ କିନା ସେ ରୁଲ୍ ଜାଣିଛି। ଆଜି ପର୍ଯ୍ୟନ୍ତ ମୁଁ ଯେତିକି ବ୍ଲଗ୍ରେ ଗେଲକୁ ଦେଖେଇଛି, ସେ ଟାଇପ୍ର କୌଣସି ଜିନିଷ ଅଛି କି? ଆପଣ ତ ପ୍ରାୟ ଯଦି ଭିଡ଼ିଓ ଦେଖୁଥିବେ ତ ଜାଣିଥିବେ, ଅଛି କି? ଆପଣ ଟିକେ ଭାବିକି ଦେଖନ୍ତୁ। ନିହାତି ଗ୍ୟାରେଣ୍ଟି ଦେଉଛି ନଥିବ, କାହିଁକିନା ମୁଁ ଭଲ କି ଜାଣିଛି କେଉଁ ଜିନିଷ ଦେଖା ହେବ, କେଉଁ ଜିନିଷ ଦେଖା ହେବନି। ତ ମୁଁ ରୁଲ୍କୁ ଫଲୋ କରିକି କାମ କରେ। ଆଉ ସେ ଟାଇପ୍ର ଜିନିଷ ମୁଁ କାହିଁକି ଦେଖିବା ପାଇଁ ଯିବି? ଆପଣ ଭାବିକି ଦେଖନ୍ତୁ, ଯଦି ବି କିଛି ବି ସେମିତି ପ୍ରୋବ୍ଲେମ୍ ହେଲା ତ ମୁଁ କାହିଁକି ଦେଖେଇବି? ଦେଖାଇ ନାହିଁ। ମୁଁ ଦେଖାଇ କ'ଣ ନା ପୁଅକୁ ଗେଲ କରୁଛେ, ଖେଳଉଛେ, ଖୁଆଉଛେ, ମଜା କରୁଛେ, ହସଉଛେ, ସେଇ ସବୁ ଜିନିଷକୁ ଦେଖାଇ, ହେଲା? ତ ସେଇ ଟାଇପ୍ର ଜିନିଷ କରିକି ମୁଁ ଭିଡ଼ିଓ ବନେଇ ପକାଏ। ଯେବେଠାରୁ ପୁଅ ହେଇଛି ସେବେଠାରୁ ପାଖାପାଖି ୟୁଟ୍ୟୁବ୍ ଏବେ ପର୍ଯ୍ୟନ୍ତ ମୋର 15-20ଟା ଭିଡ଼ିଓକୁ ଟେକ୍ ଡାଉନ୍ କରିଦେଇଛି। ଟେକ୍ ଡାଉନ୍ ମାନେ ରିମୁଭ୍ କରିଦେଇଛି ୟୁଟ୍ୟୁବ୍ ତରଫରୁ। କ'ଣ ଲେଖିକି ନା ଚାଇଲ୍ଡ ସେଫ୍ଟି ଯେଉଁ ରୁଲ୍ଟା ଅଛି ତାକୁ ମୁଁ ଫଲୋ କରୁନି, ସେଥିପାଇଁ ସେ ଭିଡ଼ିଓକୁ ମୋର ଡିଲିଟ୍ କରିଦେଇଛି ୟୁଟ୍ୟୁବ୍। ବହୁତ ଥର କରିଛି। ତ ମୁଁ କିଛି ଥର ଏପିଲ୍ କରିଛି, ଏପିଲ୍ କଲା ପରେ ସେ ଭିଡ଼ିଓ ପୁଣି ଆସିଯାଇଛି, ଆଉ କିଛି ଥର ରିଜେକ୍ଟ ହେଇଯାଇଛି, ଠିକ୍ ଅଛି? ତ ଏମିତି ଏମିତି ଚାଲିଥିଲା, ଯାହା ବି ଚାଲିଥିଲା ଚାଲିଥିଲା। ରିସେଣ୍ଟଲି ମୋର ଦୁଇ ତିନିଟା ଭିଡ଼ିଓ ରିମୁଭ୍ ହେଇଛି। ବର୍ଷା ଦିନରେ ଗାଁର ଭ୍ୟୁ ଏମିତି ଗୋଟେ କିଛି ଭିଡ଼ିଓ ଟାଇଟଲ୍ ଥିଲା, ସେ ଭିଡ଼ିଓଟା ଥିଲା, ସେ ଭିଡ଼ିଓ ଅପଲୋଡ଼ କରିଥିଲି। ଅପଲୋଡ଼ କରିବାର 2 ଦିନ 3 ଦିନ ପରେ, 3 ଦିନ ପରେ ୟୁଟ୍ୟୁବ୍ ତାକୁ ରିମୁଭ୍ କରିଦେଲା। ମୁଁ ତାପରେ କହିଦେଉଛି ଶୁଣ କାହିଁକି ରିମୁଭ୍ କଲା ୟୁଟ୍ୟୁବ୍। ସେଥିରେ ଲେଖିଦେଲା ଯେ ଏଇ ଭିଡ଼ିଓର ଯେତିକି ବି ଯାହା ବି ଦେଖା ହେଇଛି, ସେଥିରୁ ଏଇ ପଏଣ୍ଟରେ ଗୋଟେ ଛୋଟ ପିଲାକୁ ଦେଖା ହେଇଛି, ଆଉ ସେଇ ଜାଗାଟା ଆମର ଯେଉଁ ରୁଲ୍ ରେଗୁଲେସନ୍ ଅଛି ଯେଉଁ ଛୋଟ ପିଲାଙ୍କୁ ନେଇକି, ସେ ରୁଲ୍ ରେଗୁଲେସନ୍ଟାକୁ ଫଲୋ କରାହେଉନି ସେଇ ଜାଗାରେ, ତ ସେଥିପାଇଁ ତମ ଭିଡ଼ିଓକୁ ରିମୁଭ୍ କରିଦିଆହେଉଛି। ମୁଁ ଭାଇ ଭଲ କି ସେ ଭିଡ଼ିଓକୁ ଯାଇ ଦେଖିଲି, ଯେଉଁ ଜାଗାଟା କଥା କହିଛି ସେ ଜାଗାରେ କ'ଣ ହେଇଛି ନା ମୁଁ ଏମିତି କ୍ୟାମେରା ଧରିଛି, ବାଁ ହାତରେ ଏମିତି ପୁଅକୁ କାଖେଇଛି, କାଖେଇକି ଏମିତି କଥା ହେଇକି ଯାଉଛୁ, ସିଏ ବି ଏପଟେ ହସୁଛୁ, କଥା ହେଇକି ଆମେ ଯାଉଛୁ, ହେଲା? କୌଣସି କିଛି ସେମିତି ରିସ୍କ ଭଳିଆ ଜିନିଷ କିଛି ବି ନାହିଁ। ସିଏ ବି ଡ୍ରେସ୍ ପିନ୍ଧିଛି, ମୁଁ ବି ଡ୍ରେସ୍ ପିନ୍ଧିଛି, ନାହିଁ କି ଲଙ୍ଗଳା ଦୁଇ ଜଣ ଥିଲେ, ସେମିତି କିଛି ବି ନୁହେଁ। ଭିଡ଼ିଓ କ୍ଲିପ୍ ଏବେ ବି ମୋ ପାଖରେ ଅଛି, ଆଉ ମୁଁ ଏଠି ଦେଇପାରିବିନି, ନହେଲେ ମୁଁ ପର୍ସନାଲି ଯଦି କାହା ସାଙ୍ଗେ ଦେଖା ହେଇଥାଏ ମୁଁ ଦେଖେଇ ଦିଅନ୍ତି ସେ ଭିଡ଼ିଓଟା କେଉଁଠି ଥିଲା। ତ ସେଇପାଇଁ ଭିଡ଼ିଓ ରିମୁଭ୍ କରିଦେଇଛି। ତ ମୁଁ ଯେତେବେଳେ ଦେଖିଲି କିଛି ପ୍ରୋବ୍ଲେମ୍ ନାହିଁ, ମୁଁ କ'ଣ କଲି ନା ୟୁଟ୍ୟୁବକୁ ଏପିଲ୍ କଲି ସେଇଟା, ଏଇଟା କିଛି ପ୍ରୋବ୍ଲେମ୍ ନାହିଁ, ଯାହା ବି ରୁଲ୍ ରେଗୁଲେସନ୍ ଅଛି ତାକୁ ଫଲୋ କରାହେଉଛି, ଆପଣ ଥରେ ଭଲ କି ତାକୁ ଚେକ୍ କରନ୍ତୁ। ଏଇଟା ଏମିତିରେ ଆପଣଙ୍କର ଯେହେତୁ ୟୁଟ୍ୟୁବ୍ ମାନେ କ'ଣ ନା ପର୍ସନାଲି ଜଣ ଜଣ କରିକି ସେମିତି ଚେକ୍ କରେନି। ୟୁଟ୍ୟୁବ୍ ଅଛି କ'ଣ ନା ତାର AI system ଅଛି, ଯାହାକି ସେ ଅଟୋମେଟିକାଲି ଯିଏ ଭିଡ଼ିଓ ଅପଲୋଡ଼ କରୁଛି, ଯାହା ବି ଏପଟ ସେପଟ ହେଉଛି, ସେ ଅଟୋମେଟିକାଲି ସେସବୁକୁ ଡିଟେକ୍ଟ କରିଦିଏ ହେଲା। ତ AI ଦ୍ୱାରା ହେଇଛି। AI ତ ସବୁ ଜିନିଷକୁ, ଇମୋସନ୍ ଫିମୋସନ୍ ଜିନିଷକୁ ଡିଟେକ୍ଟ କରିପାରିବନି ନା। କେହି ମଣିଷ ଯେତେବେଳେ ଚେକ୍ କରିବେ, ବୁଝିପାରିବେ ନା କିଛି ଅସୁବିଧା ନାହିଁ। ଭାଇ, ମୁଁ ଏପିଲ୍ କରିଛି, ଏଇ ସନ୍ଧ୍ୟା ଟାଇମ୍ରେ ଏପିଲ୍ କରିଥିଲି ହେଲା। ଯେତେବେଳେ ଏପିଲ୍ କଲି, ଏପିଲ୍ କରିବାର 5 ମିନିଟ୍ ପରେ ମୋତେ ମେସେଜ୍ ଆସିଲା ଓଲଟା ଯେ ଏପିଲ୍ ରିଜେକ୍ଟେଡ଼, ମାନେ ମୁଁ ଯେଉଁ ଏପିଲ୍ କଲି ସେଇଟା ରିଜେକ୍ଟ ହେଇଯାଇଛି, ଆଉ ସେ ଭିଡ଼ିଓଟା ସେମାନେ ଯେଉଁଥିପାଇଁ ଷ୍ଟ୍ରାଇକ୍ ପକେଇছে, ମାନେ ଯେଉଁ ରିମୁଭ୍ କରିଦେଇଛନ୍ତି ଯେଉଁ କାରଣରେ, ସେଇଟା ହେଉଛି ଠିକ୍, ସେଇଟା ଠିକ୍ କାରଣ ଯେ ତୁମେ ୟୁଟ୍ୟୁବ୍ର ରୁଲ୍କୁ ଫଲୋ କରିନ, ସେଥିପାଇଁ ରିମୁଭ୍ କରାହେଇଛି। ଏଟା ତ କଲା କଲା, ସାଙ୍ଗରେ ମୋ ଚ୍ୟାନେଲରେ ଗୋଟେ ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଦେଇଥିଲା, ଯେଉଁ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍। ୟା ପୂର୍ବରୁ ମୋ ଚ୍ୟାନେଲରେ ଗୋଟେ ୱାର୍ଣ୍ଣିଂ ଷ୍ଟ୍ରାଇକ୍ ଥିଲା ଏଇ ଟପିକ୍କୁ ନେଇକି। ନେକ୍ସଟ ପୁଣି ଗୋଟେ ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ପଡ଼ିଲା। ମାନେ ଗୋଟେ ଷ୍ଟ୍ରାଇକ୍ ପଡ଼ିଗଲା ମାନେ ଏବେ 7 ଦିନ ପାଇଁ ଭିଡ଼ିଓ ଅପଲୋଡ଼ କରିହେବନି। ତାପରେ ଆଉ ଦୁଇଟା ଷ୍ଟ୍ରାଇକ୍ ଯଦି ଆସିଗଲା, ଚ୍ୟାନେଲ୍ ଡିଲିଟ୍ ହେଇଯିବ। ୟୁଟ୍ୟୁବ୍ର ରୁଲ୍ ସେଟା ଅଛି। ୟୁଟ୍ୟୁବ୍ର ଟୋଟାଲ୍ ତିନିଟା ଷ୍ଟ୍ରାଇକ୍ ଯଦି ଆସିଗଲା, ୟୁଟ୍ୟୁବ୍ ଚ୍ୟାନେଲ୍ ପରମାନେଣ୍ଟଲି ଡିଲିଟ୍ ହେଇଯିବ। ଏବେ ଦେଖ, ଏଠି ମୋର ଭୁଲ କ'ଣ? ମୁଁ ୟୁଟ୍ୟୁବ୍ର ଟୋଟାଲି ରୁଲ୍ ରେଗୁଲେସନ୍ ସବୁ ଫଲୋ କରିଛି, ଯେମିତି ଯାହା କରିବା କଥା ସବୁ କରିଛି, ତାପରେ ବି ୟୁଟ୍ୟୁବ୍ ମୋ ଭିଡ଼ିଓକୁ ରିମୁଭ୍ କଲା, ତା ସାଙ୍ଗରେ ଷ୍ଟ୍ରାଇକ୍ ଦେଇଦେଲା। ଏମିତି ହେଲେ ଆପଣ କେମିତି ଭିଡ଼ିଓ ଅପଲୋଡ଼ କରିପାରିବେ, ଭାବିକି ଦେଖନ୍ତୁ। ଦେଖ, ୟୁଟ୍ୟୁବରେ କ'ଣ ହୁଏ ନା ଯେତେବେଳେ ଆମେ କେତେବେଳେ ଭିଡ଼ିଓ କିଛି ଅପଲୋଡ଼ କରୁଛୁ, ଅପଲୋଡ଼ କରିବାର 10-15 ମିନିଟ୍ କି ଅଧଘଣ୍ଟାଟେ ବି କେତେବେଳେ କେତେବେଳେ କ'ଣ କେଉଁ ଲଙ୍ଗ୍ ଭିଡ଼ିଓ ରହିଲେ ଟାଇମ୍ ଲାଗେ, ସେତିକି ପର୍ଯ୍ୟନ୍ତ ୟୁଟ୍ୟୁବ୍ ତାକୁ ଭେରିଫାଇ କରେ କି ଏ ଭିଡ଼ିଓଟା ଠିକ୍ ଅଛି କି ନାହିଁ। ତାପରେ ଆମକୁ ଗୋଟେ ନୋଟିଫିକେସନ୍ ପଠାଏ କି ଏ ଭିଡ଼ିଓଟା ପବ୍ଲିଶ ପାଇଁ ଠିକ୍ ଅଛି, ଆପଣ ପବ୍ଲିକ୍ କରିପାରିବେ, ଏଠି ମାନେ କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଯାଇକି ଆମେ ପବ୍ଲିକ୍ କରୁ। ଯଦି କିଛି ପ୍ରୋବ୍ଲେମ୍ ଅଛି, ସେଇ ଭିତରେ ତୁମେ କେମିତି କ୍ଲିୟରେନ୍ସ ଦେଉଛ? ଯଦି କିଛି ପ୍ରୋବ୍ଲେମ୍ ଅଛି, ସେଇ ଭିତରେ ତୁମେ ଦେଇପାରିନଥାନ୍ତ ଯେ ନାଇଁ, ଏ ଭିଡ଼ିଓ ପବ୍ଲିକ୍ କରିପାରିବନି, ତ ଏ ଭିଡ଼ିଓକୁ ଏଇଠୁ ବନ୍ଦ କର, ଆଗକୁ ତାକୁ ଏଡ଼ିଟ୍ କରିକି ଏଇ ଜାଗା କରେକ୍ସନ୍ କର, ଯାହା ବି କର, ତୁମେ କହିବା କଥା କହିଥାଏ। ଭିଡ଼ିଓ ପବ୍ଲିଶ କରିବାର 3-4 ଦିନ ପରେ ଗୋଟେ ଗୋଟେ ଭିଡ଼ିଓକୁ ରିମୁଭ୍ କରାଯାଉଛି, ପ୍ଲସ୍ ଷ୍ଟ୍ରାଇକ୍ ଦିଆହେଉଛି। ତାହେଲେ ବୁଝିପାରୁଛ ତ ୟୁଟ୍ୟୁବ୍ କେଉଁ ପ୍ରକାର ମନମାନି କରୁଛି? ଆପଣ ଜାଣିଥିବେ, ଯେଉଁ ଦେଶର ଏକତରଫା ଶାସନ ଥାଏ, ସେ ଦେଶର ଅବସ୍ଥା ମାନେ କ'ଣ ହୁଏ। ଆପଣ ନର୍ଥ କୋରିଆ ବିଷୟରେ ଯଦି ଜାଣିଥିବେ, ଯେଉଁ ଡିକ୍ଟେଟର ଶାସନ, ଯେଉଁଟା ଏକତରଫା ଶାସନ, ମନମାନି, ଯାହା ଇଚ୍ଛା ତାହା କରିବ, ତାକୁ ମାନିବାକୁ ପଡ଼ିବ ପବ୍ଲିକକୁ, ସେଇ ଟାଇପ୍ର ୟୁଟ୍ୟୁବ୍ ବି କରୁଛୁ। କାହିଁକିନା ୟୁଟ୍ୟୁବ୍ ଭଳିଆ ସେମ୍ ଟୁ ସେମ୍ କୌଣସି ଅଲଗା ପ୍ଲାଟଫର୍ମ ନାହିଁ ଯେଉଁଠି ଆପଣ ଯାଇକି ଇନକମ୍ କରିପାରିବେ। ଫେସବୁକ୍ ଅଛି, କିନ୍ତୁ ସେ ଜାଗାରେ ଏତେ ଭଲ ନୁହେଁ, ଯେଉଁଟା ୟୁଟ୍ୟୁବ୍ ଯେତେ ଭଲ ସେତେ ଭଲ ନୁହେଁ। ସେଥିପାଇଁ ୟୁଟ୍ୟୁବ୍ ଯେହେତୁ ୱାନ୍ ଆଣ୍ଡ ଅନଲି ଅଛି, ସେଥିପାଇଁ ସିଏ ତା ଇଚ୍ଛାରେ ଯାହା ଇଚ୍ଛା ତାହା କରୁଛୁ। ଏବେ ଯଦି ତାର କମ୍ପିଟିଟର ଆଉ ଗୋଟେ ଦୁଇଟା କୌଣସି ଆପ୍ ସେମିତି ବାହାରିବ ନା, ଯେତେବେଳେ ଅଡ଼ିଏନ୍ସ ଡିଭାଇଡ଼ ହେବେ, ସେତେବେଳେ ଠିକ୍ ସେ ବୁଝିବ, ନାଇଁ ନାଇଁ, ମୋତେ ମୋ ଅଡ଼ିଏନ୍ସକୁ କି ମୋ କ୍ରିଏଟର ଯେଉଁମାନେ ଅଛି ମାନେ ଆମ ୟୁଟ୍ୟୁବରେ, ତାଙ୍କୁ ଦେଖିବାକୁ ପଡ଼ିବ, ତାଙ୍କର ପ୍ରୋବ୍ଲେମକୁ ବୁଝିବାକୁ ପଡ଼ିବ, ତାଙ୍କୁ ସବୁକିଛି ହେଲ୍ପ କରିବାକୁ ପଡ଼ିବ। ତାହେଲେ ଯାଇକି ସେ ବୁଝିପାରିବେ ଯେ କ୍ରିଏଟରର ଭ୍ୟାଲୁ କ'ଣ। ଭାଇ, ଆମେ ଅଛୁ ବୋଲି ମୋ ଆପ୍ଲିକେସନ୍ ଚାଲିଛି। କାହିଁକିନା ଆମ ଭଳିଆ ୟୁଟ୍ୟୁବର ଯଦି ଛୋଟ ହଉ ବଡ଼ ହଉ, ମୁଁ କହୁନି ମୁଁ ମୋ ପାଇଁ ଚାଲିଛି, ମୁଁ ସେ କଥା କହୁନି, ଛୋଟ ହଉ ବଡ଼ ହଉ, ଆମ ଭଳିଆ ଚ୍ୟାନେଲ୍ ଯେଉଁମାନେ ଖୋଲିକି ୟୁଟ୍ୟୁବରେ ଭିଡ଼ିଓ ବନେଇକି ପକାଉଛନ୍ତି ବୋଲି ତାଙ୍କର ଯେଉଁ ଆପ୍ଲିକେସନ୍ ଅଛି ସେଇଟା ଚାଲୁଛି। କାହିଁକିନା ଆମେ ଯେଉଁ ଆର୍ନିଂ କରୁଛୁ ନା, ସେଇଥିରୁ ୟୁଟ୍ୟୁବ୍ର ଆର୍ନିଂ, ଏଇଟା ମନେ ରଖିଥା, ଆମରି ଆର୍ନିଂରୁ ୟୁଟ୍ୟୁବ୍ର ଆର୍ନିଂ ସେ କାଟିକି ନେଉଛୁ। ଯେତିକି ଆମେ ୟୁଟ୍ୟୁବ୍ରୁ ଇନକମ୍ କରୁଛୁ, ସେଥିରୁ 40% ୟୁଟ୍ୟୁବ୍ କାଟିକି ନେଉଛୁ ଆଉ ବାକି 60% ଆମକୁ ଦେଉଛୁ। ବୁଝିପାରିଲେ କି ନାହିଁ? ତ ଯଦି କ୍ରିଏଟର ଯିଏ ବି ଅଛି, ତାକୁ ଯଦି ପ୍ରପର୍ ହେଲ୍ପ ନ କରିପାରିବ, ତାର ପ୍ରୋବ୍ଲେମ୍ ନ ବୁଝିପାରିବ, ଏମିତି ମନ ଇଚ୍ଛା ଗୋଟେ ଚ୍ୟାନେଲ୍ ତିଆରି କରିବା ପାଇଁ କେତେ କଷ୍ଟ। ମୁଁ ଆରମ୍ଭରେ ସେଇ କଥା କହିଥିଲି, ଆଜିଠୁ 3.5 ବର୍ଷ କି 4 ବର୍ଷ ପୂର୍ବରୁ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି। ତ ଭାବ କେତେ ମେହନତ କରିକି ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି। ଆଜି ପର୍ଯ୍ୟନ୍ତ 800 ପ୍ଲସ୍ ଭିଡ଼ିଓ ଅପଲୋଡ଼ କରିସାରିଲିଣି। 800 ପ୍ଲସ୍ ଭିଡ଼ିଓ, ଆପଣ ବୁଝିପାରୁଥିବେ କେତେ ଟାଇମ୍ ଲାଗିଥିବ ବନେଇବା ପାଇଁ, ପୁଣି ତାକୁ ଏଡ଼ିଟ୍ କରିବା ପାଇଁ, ଅପଲୋଡ଼ କରିବା ପାଇଁ, କେତେ ସାରା ତା ଭିତରେ ମାନେ ପରିଶ୍ରମ ଲାଗିଥିବ। ଭାବନ୍ତୁ, ଏଇ ଟିକିଏ ଗୋଟେ ଛୋଟିଆ ଜିନିଷ ପାଇଁ ଯେଉଁଟାରେ କିଛି ମ୍ୟାଟର୍ ହିଁ ନାହିଁ। ମୁଁ ୟୁଟ୍ୟୁବ୍ର ରୁଲ୍ ରେଗୁଲେସନ୍ ଭଲ ବି ଫଲୋ କରେ। ଏମିତି କୌଣସି ଖରାପ ଜିନିଷ ନୁହେଁ ଯେ ମୁଁ ଦେଖେଇ ଦେଇଛି ସେଇଟା ଦେଖେଇବାର ନଥିଲା, ସେମିତି କିଛି ବି ନୁହେଁ। ତୁମେ ତାକୁ ଭେରିଫାଇ ନ କରିକି ଷ୍ଟ୍ରାଇକ୍ ଦେଇଦେଉଛ ଡାଇରେକ୍ଟ ଚ୍ୟାନେଲ୍ ଉପରେ, ପୁଣି ଏପିଲ୍ କରୁଛି କ୍ରିଏଟର, ତାପରେ ବି ତାକୁ ଭେରିଫାଇ ନ କରିକି ସେମିତି ମନମାନି କରିଦେଉଛ। ଭାଇ, ଗୋଟେ କଥା କହିବି ନା, ୟୁଟ୍ୟୁବ୍ କୌଣସି ପରମାନେଣ୍ଟ ଜିନିଷ ନୁହେଁ, ଭରସା କରିକି ରହିବନି। କେହି ଯଦି ଭାବୁଥିବ, ଏବେ ନୂଆ ନୂଆ ୟୁଟ୍ୟୁବର ହେବା ପାଇଁ ଭାବୁଥିବ ଯେ ଆମେ ୟୁଟ୍ୟୁବର ହେବା, ଯେ ପଇସା ବହୁତ ଇନକମ୍, ୟୁଟ୍ୟୁବର ଲାଇଫ୍ ବଢ଼ିଆ, ଭାଇ ମୁଁ କହିଦେଉଛି, ହଁ ପଇସା ଅଛି, ଇନକମ୍ ଅଛି, ସବୁ କିଛି ଅଛି, କିନ୍ତୁ ଏଠି ବହୁତ ଡେଞ୍ଜର ବି ଅଛି, ଯାହାକି ଆପଣ ଏଠି କ୍ୟାରିୟର ଯେଉଁ ସ୍ୱପ୍ନ ଦେଖିଥିବେ ନା ଯେ ଏତେ ବଡ଼ ୟୁଟ୍ୟୁବର ହେଇଗଲେ ମୋ ଲାଇଫ୍ ସେଟଲ୍ ହେଇଗଲା, ମାସକୁ 50,000 ଲକ୍ଷ ଲେଖା ଇନକମ୍ କରିବି କି ଯାହା ବି ହଉ, ଏସବୁ ସ୍ୱପ୍ନ, ଏଇଟା କେବଳ ସ୍ୱପ୍ନ, ଏଇଟା ଅରିଜିନାଲ୍ ନୁହେଁ। ଅରିଜିନାଲ୍ କେତେବେଳେ ଆପଣ ହୁଏତ 6 ମାସ, ବର୍ଷେ, 2 ବର୍ଷ, 5 ବର୍ଷ ଇନକମ୍ ବି କରିଦେଇ ପାରିବେ ଯଦି ସେମିତି ପଡ଼ିଲା ସିଚୁଏସନ୍, କିନ୍ତୁ ଗୋଟେ ଟାଇମ୍ ପରେ ଆପଣ ଏ ଚ୍ୟାନେଲ୍ ବୁଡ଼ିଯିବ ହେଲା। ଏମିତି ଏମିତି ପ୍ରୋବ୍ଲେମ୍ ଆସିକି, ସପୋଜ ଦେଖନ୍ତୁ, ଆମ ଚ୍ୟାନେଲ୍ ନା ଆଉ ଗୋଟେ ଦୁଇଟା ଷ୍ଟ୍ରାଇକ୍ ଆସିକି ଚ୍ୟାନେଲ୍ଟା ଡିଲେଟ୍ ହେଇଗଲା, ସରିଗଲା ଖେଳ।
ସରିଗଲା। ଆମେ ନୂଆ ଚ୍ୟାନେଲ୍ ଓପନ୍ କରିପାରିବା, ମନା କରୁନି। ଆଉ ଗୋଟେ ନୂଆ ଚ୍ୟାନେଲ୍ ଖୋଲିଲେ ଆମକୁ ଯେଉଁମାନେ ଚିହ୍ନିଛନ୍ତି, ହଁ, ଆମ ଚ୍ୟାନେଲ୍ ଆସିକି ପୁଣି ଭିଡ଼ିଓ ଦେଖିବେ, ପୁଣି ଚ୍ୟାନେଲ୍ ସେଇଟା ଗ୍ରୋ ହେଇଯିବ। କିନ୍ତୁ ଯେଉଁ ମେହନତ କରିକି ଯେଉଁ ଚ୍ୟାନେଲ୍ଟାକୁ ଏତେ ଏ ବଡ଼ ଜାଗାରେ ପହଞ୍ଚେଇଥିଲୁ, ତାର କ'ଣ ଭ୍ୟାଲୁ ରହିଲା? ଆଜି ପର୍ଯ୍ୟନ୍ତ ଲୋକଙ୍କୁ ହସେଇବା, ଲୋକଙ୍କୁ ଭଲ ଜିନିଷ ବିଷୟରେ ଉପଦେଶ ଦେବା, କୌଣସି ଖରାପ ଜିନିଷ ପ୍ରମୋଟ୍ ନ କରିବା, ୟୁଟ୍ୟୁବ୍ର ପ୍ରତିଟା ରୁଲ୍କୁ ଫଲୋ କରିବା, ଏସବୁ କରିକି ଆମେ ଏ ଜାଗାକୁ ଆସିଥିଲୁ। କିନ୍ତୁ ୟୁଟ୍ୟୁବ୍ ଆଜି ଟିକେ ବୁଝିଲାନି ଯେ ନାଇଁ, ଏଇଟା ଅନ୍ୟାୟ ହେଉଛି କାହା ସାଙ୍ଗରେ, ଟିକେ ବି ବୁଝିଲେନି। ବୁଝିପାରିଲେ କି ନାହିଁ? ତ କୌଣସି ଜିନିଷ ପରମାନେଣ୍ଟ ନୁହେଁ ଭାଇ। ଯେଉଁଟାରେ ଆରମ୍ଭ ଅଛି, ସେଇଟା ଶେଷ ଅଛି। ତ ଯାହା ଆରମ୍ଭ ହେଇଛି, ଗୋଟେ ଦିନ ଶେଷ ହେଇଯିବ। ତ କୌଣସି ଟେନସନ୍ ନହେଲେ। ବାକି ମୁଁ ବିନ୍ଦାସ ବୁଲୁଛି ଏଇଥିପାଇଁ ଭାଇ, ଯାହା ହବ ଦେଖାଯିବ, ହେଲା ନା? କ'ଣ କହୁଛ ଖାଲି ନା ତୁମେ କ'ଣ କହୁଛ କହୁନ?
ନା, ଯାହା ହବ ଦେଖାଯିବ।
ଯାହା ହବ ଭଲ ପାଇଁ ହିଁ ହବ। ହଁ, ଭଗବାନ ଯେତେବେଳେ ଆମକୁ ଜନ୍ମ ଦେଇଛନ୍ତି, ସିଏ ଭଲକିନା ଜାଣିଛନ୍ତି ଆମକୁ କ'ଣ ଦରକାର, କେତେବେଳେ କେଉଁଟା କେମିତି ଦରକାର, ସିଏ ଭଲକିନା ଜାଣିଛନ୍ତି। ତ ତାଙ୍କଠୁ ବେଶୀ ତ ମୁଁ ଜାଣିନି ନା। ତ ଯାହା ବି ହେଉଛି ଭଲ ପାଇଁ ହେଉଛି, ସିଏ ରାସ୍ତା ଦେଖେଇଦେବେ ଆଉ, ବୁଝିପାରିଲେ କି ନାହିଁ? ବାକି ଷ୍ଟ୍ରାଇକ୍ ପଡ଼ିଥିଲା, ଫାଇନାଲି 7 ଦିନ କମ୍ପ୍ଲିଟ୍ ହେଇଗଲା। ତା ପୂର୍ବରୁ 3 ଦିନ ଭିଡ଼ିଓ ଛାଡ଼ି ନଥିଲି। ତ 10-12 ଦିନ ହେଇଗଲା ଭିଡ଼ିଓ ଛଡ଼ା ହେଇନଥିଲା ଟୋଟାଲ୍ କହିବା ପାଇଁ ଗଲେ। ତ ଆଜି ଫାଇନାଲି ଷ୍ଟ୍ରାଇକ୍ ହଟି ନାହିଁ, ଷ୍ଟ୍ରାଇକ୍ଟା 90 ଦିନ ପରେ ଯାଇକି ହଟିବ। କିନ୍ତୁ ଏବେ ପାଇଁ କ'ଣ ଅଛି ନା, ଭିଡ଼ିଓ ପବ୍ଲିଶ ମାନେ ଭିଡ଼ିଓ ଅପଲୋଡ଼ କରିହେବ ଆଜିଠୁ। ତ ସେଥିପାଇଁ ମୁଁ ଏଇଟା ସାଙ୍ଗେ ସାଙ୍ଗେ ଭିଡ଼ିଓ କ୍ଲିପ୍ ନେଉଛି, ସର୍ଟ ଗୋଟେ ନେଉଛି, ଅପଲୋଡ଼ କରୁଛି। ଆପଣ ଏଇଟା ଦେଖିଦିଅନ୍ତୁ। ଏବେଠୁ ଆଗକୁ ଭିଡ଼ିଓ ଆସିବ, କାହିଁକି ନା ମୁଁ ଏଇ ଭିତରେ ଯେଉଁ ମାନେ ଷ୍ଟ୍ରାଇକ୍ ପଡ଼ିଥିଲା ନା, ସେଇ ଭିତରେ ମୁଁ ଦୁଇ ତିନିଟା ଭିଡ଼ିଓ ବନେଇଛି, ହେଲା। ସେ ଭିଡ଼ିଓ ମୋ ପାଖରେ ଅଛି, ସେଇଗୁଡ଼ା ୟା ପରେ ପରେ ଆସିବ। ଯେମିତି କାଲି ଗୋଟେ ଆସିବ, ପରଦିନ ଗୋଟେ ଆସିବ, ତାପରେ ଗୋଟେ ଆସିବ। ବାକି ଏଇଠୁ ଆଗକୁ ଆଗକୁ କ'ଣ ହେଉଛି, ତାପରେ ଭିଡ଼ିଓ ଆସିବ। ଆଉ ୟା ଭିତରେ ଯଦି ଆଉ ଷ୍ଟ୍ରାଇକ୍ ପଡ଼ିଗଲା, ତାହେଲେ ଗଲା, ଏଇନା ଭିଡ଼ିଓ ଅପଲୋଡ଼ କରିହେବନି, କିଛି କରିବା ନାହିଁ, ଚ୍ୟାନେଲ୍ ଡିଲିଟ୍ ହେଇଯିବ। ଆଉ କିଛି ଭୁଲ ନ ରହିକି ଯେତେବେଳେ କାହାକୁ ଦଣ୍ଡ ମିଳେ ନା, ସେତେବେଳେ ଅଲଗା ଟାଇପ୍ର ଟିକେ କଷ୍ଟ ହୁଏ, ହେଲା। କ'ଣ କରିବା, ଉପରେ ବାଲା ଅଛନ୍ତି, ସିଏ ଯଦି ଯାହା ଦେବା କଥା ଦେବେ, ଯାହା ଛଡ଼େଇବା କଥା ଛଡ଼େଇବେ। ସିଏ ଦେଇଥିଲେ ସିଏ ଛଡ଼େଇ ଦେବେ ନା? କ'ଣ କହୁଛ ବୋଲି ନା କ'ଣ କହୁଛ ତୁମେ କୁହ? କାନ୍ଦୁନ ଟିକେ, କାନ୍ଦ, କାନ୍ଦ, କାନ୍ଦ ଟିକେ।
କାନ୍ଦିବି କାହିଁକି? ଦେଖ କେତେ ବଡ଼ ବଡ଼ ହାତ ପାଇଛି।
ଏ ଗେଲର ଏଇଟା ଆମ ଗେଲର। ଦେଖ, ସେ ଯୋଉ କ'ଣ ସେଇଟା, ସକ୍ସ, ହାତ ସକ୍ସ ଯୋଉଟା, ଦେଖ କେତେ ଛୋଟିଆ ଛୋଟିଆ। ସିଏ ଛୋଟ ଥିଲା ସେତେବେଳେ ଆସିଥିଲା, ବୁଝିପାରିଲେ କି? ଏ ହଁ, ତା ହାତ ଗ୍ଲୋଭ୍ସ। ଦେଖ, ଏମିତି ଗୋଟେ ଇମୋସନ୍ ସିନ୍ରେ ଆମେ କି କାନ୍ଦୁନେ, ଗୋଟେ ହସି ହସି ଭିଡ଼ିଓ ବନଉଛେ। ଆପଣ ଭାବୁଥିବେ ଏଡ଼େ କୁଚା କହିବା କଥା ନୁହେଁ, ହେଲା। ଗେଲିକୁ ବି ଗୋଟେ କାନ୍ଦିବା ପାଇଁ କହିବ, କାନ୍ଦିବନି। ଗୋଟେ ଅତି ଭଳିଆ ଲାଗେ, ହେଲା। ଗୋଟେ ଚ୍ୟାନେଲରେ ଷ୍ଟ୍ରାଇକ୍ ପଡ଼ିଛି, ଭିଡ଼ିଓ ଛାଡ଼ିଗଲା, ଏତେ ଦିନ ହେଲା, ଏତେ ହଇରାଣ ହେଉଛି, ଟିକେ କାନ୍ଦିବା ପାଇଁ କହିବ, କାନ୍ଦିବନି। କାନ୍ଦ ଟିକେ, କାନ୍ଦ, କାନ୍ଦ।
ଧନୀ ତ ହେଇଯାଇଛ, କାନ୍ଦିବି?
ନା ନା, ତ ଧନୀ ହୁଏ କରିବ ତ ଗଲେ ଟିକେ ପ୍ଲିଜ୍ କାନ୍ଦିବ। ଲୋକ ଗୋଟେ କ'ଣ ଭାବିବେ? କହିଲେ କାନ୍ଦ, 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 କାନ୍ଦ।
ନା, ମୁଁ କାନ୍ଦି ପାରିବିନି।
ସିଏ କୁଚେ ଇଏ ମାଇପ ଖଣ୍ଡ, ମୁଁ କାନ୍ଦୁ ଛାଡ଼ ମୋ ଚ୍ୟାନେଲ୍। ବାକି ଭିଡ଼ିଓ ଆସିବ, କାଲି ପାଖରୁ ଭିଡ଼ିଓ ଆସିବ, ଟେନସନ୍ ନିଅନି। ତ ପୁରା କଥା କହିଦେଲି, କ'ଣ ପାଇଁ ଭିଡ଼ିଓ ଆସୁନଥିଲା, ସବୁ କିଛି କହିଦେଲି। ବାକି ଆମ ସାଙ୍ଗରେ ସତ କଥା ହେଲା ହଜାରେ ପ୍ରୋବ୍ଲେମ୍ ଚାଲିଛି, ହେଲା। ତ ତା ସାଙ୍ଗରେ ଏଇଟା ଗୋଟେ ପ୍ରୋବ୍ଲେମ୍। ଭାଇ, ପ୍ରୋବ୍ଲେମ୍ ସବୁବେଳେ ଆମ ଲାଇଫ୍ରେ ଚାଲିଛି। ଆଉ ଭାଇ, ପ୍ରୋବ୍ଲେମ୍ ପରମାନେଣ୍ଟ ନୁହେଁ, ଆମେ ବି ପରମାନେଣ୍ଟ ନୁହେଁ।
ତା ଆଗରେ କିଛି ନୁହେଁ, ଆଠୁ ବଡ଼ ବଡ଼।
ହଁ, କେତେ ବଡ଼ ବଡ଼ ପ୍ରୋବ୍ଲେମ୍ ଯାଇଛି, ଏଇଟା କିଛି ସେମିତି ପ୍ରୋବ୍ଲେମ୍ ନୁହେଁ, ଠିକ୍ ଅଛି। ତ ଯାହା ବି ହେଇଛି ଛାଡ଼, ଏବେ ତ ଭିଡ଼ିଓ ଆଗକୁ ଆସିବ। ଯଦି ପୁଣି ଷ୍ଟ୍ରାଇକ୍ ପଡ଼ିଲା, ପୁଣି ଚ୍ୟାନେଲ୍ ଗଲା। ଯଦି ଷ୍ଟ୍ରାଇକ୍ ପଡ଼ିଗଲା, ଆମକୁ ଦେଖିବା ପାଇଁ ପାଇବେନି। ସେଥିପାଇଁ ଲାଇକ୍ କରିଦିଅନ୍ତୁ ଟିକେ, ଆଉ ଯଦି ଭଲ ପାଇବା ଦେଉଛନ୍ତି ତ ଟିକେ ଭଲ ପାଇବା ଦେଇଦେବେ, ଆଉ କମେଣ୍ଟ ସେକ୍ସନରେ ଟିକେ ଦେଇଦେବେ, ଠିକ୍ ଅଛି। ଦେଖା ହେବା ଚାଲନ୍ତୁ କାଲିକି ଗୋଟେ ଜବରଦସ୍ତ ବ୍ଲଗ୍ ସହିତ, ଯେଉଁଟା ତିଆରି କରାହେଇକି ଅଛି, ତାକୁ ଏଡ଼ିଟ୍ କରି ଛାଡ଼ିବି। ତ ସେଥିପାଇଁ ବିଦାୟ ଦିଅନ୍ତୁ, ରହୁଛୁ। ଗଲି, ବାଏ ବାଏ କରିଦିଅ। କାନ୍ଦିବା ପାଇଁ ଟିକେ କହିଲି, କାନ୍ଦିଲଣି, ଏଡ଼େ କିଛି କହିବା କଥା।